ନମସ୍କାର। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କବାଡ଼ି ଖେଳରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 8 ଜଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7 ଜଣ। ଫ୍ରେଣ୍ଡସ୍, କବାଡ଼ି ଖେଳରେ ଗୋଟିଏ ଦଳ ପକ୍ଷରୁ 7 ଜଣ ଖେଳାଳି ଖେଳିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର କ୍ଷୁଦ୍ରତମ ଗ୍ରହ କିଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ସୌରମଣ୍ଡଳର କ୍ଷୁଦ୍ରତମ ବା ସବୁଠାରୁ ଛୋଟ ଗ୍ରହଟି ହେଉଛି ବୁଧ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ହାତୀ ଅଛନ୍ତି? Option A Assam, option B Andhra Pradesh, option C Kerala, option D Karnataka. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ତେବେ ସର୍ବାଧିକ ହାତୀ ଯାହାକି କର୍ଣ୍ଣାଟକ ରାଜ୍ୟରେ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସମୁଦ୍ରର ରାଜା କିଏ? ଅପସନ୍ ଏ ସାର୍କ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଇଁଛ, ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପକ୍ଷୀ ଅଛି ଯିଏ କାନରେ ଦେଖିଥାଏ? ଅପସନ୍ ଏ ଚମଗାଦଡ଼, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ହରିଆଲ ପକ୍ଷୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହରିଆଲ ପକ୍ଷୀ। ହରିଆଲ ପକ୍ଷୀ ଯାହାକି କାନ ଦ୍ୱାରା ଦେଖିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ମଦ୍ୟପାନକୁ ନିଷେଧ କରିଛି? Option A Bihar, option B Gujarat, option C Nagaland, option D Mizoram. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏଇ ସମସ୍ତ ରାଜ୍ୟ। ଠିକ୍ ଅଛି, ଏଇ ଚାରୋଟି ଯାକ ରାଜ୍ୟ ଯାହାକି ମଦ୍ୟପାନ ଉପରେ ନିଷେଧ କରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ କେବେ ବି ମରେ ନାହିଁ? ଅପସନ୍ ଏ କଇଁଛ, option B giraffe, option C jellyfish, option D kangaroo. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜେଲିଫିସ୍। ତ ଫ୍ରେଣ୍ଡସ୍, କୁହାଯାଏ କି ଯାହାକି ଧରିତ୍ରୀରେ ଯେଉଁମାନେ ବି ଜନ୍ମ ନିଅନ୍ତି ତାଙ୍କର ମୃତ୍ୟୁ ନିଶ୍ଚିତ, କିନ୍ତୁ ଜେଲିଫିସ୍ ମାନେ ଯେତେବେଳେ ତାଙ୍କର ବୃଦ୍ଧାବସ୍ଥା ଆସିଯାଏ, ସେମାନେ ଅଟୋମେଟିକ୍ ତାଙ୍କର ଯାହାକି ଯୌବନ ଅବସ୍ଥାକୁ ଅଟୋମେଟିକ୍ ତାଙ୍କେ କରିପାରନ୍ତି, ସେଥିପାଇଁ ତାଙ୍କର ମୃତ୍ୟୁ ହୁଏ ନାହିଁ। କିନ୍ତୁ ଯଦି ଅନ୍ୟ କୌଣସି ମାଛ ଖାଇଦିଏ କିମ୍ବା ରୋଗ ହୁଏ, ତାହେଲେ ସେମାନଙ୍କର ମୃତ୍ୟୁ ନିଶ୍ଚିତ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାଈକୁ କେଉଁ ରଙ୍ଗ ସବୁଠାରୁ ପସନ୍ଦ ହୋଇଥାଏ? ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ଲାଲ ରଙ୍ଗ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସବୁଜ ରଙ୍ଗ। ତେବେ ଆପଣ ଜାଣନ୍ତି, ଗାଈ ଯାହାକି ଘାସ ଖାଇଥାଏ, ଘାସଟି ସବୁଜ ରଙ୍ଗର, ସେଥିପାଇଁ ସବୁଜ ରଙ୍ଗ ସବୁଠାରୁ ପସନ୍ଦ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଚୁଇଙ୍ଗମ୍ ଉପରେ ନିଷେଧ କରିଛି? Option A Singapore, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଦେଶ ଯାହାକି ଚୁଇଙ୍ଗମ୍ ଖାଇବା କିମ୍ବା ବିକିବା ସେଠି ପୁରା ବାନ୍ କରାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Singapore, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ଯାହାକି ଚାର ଆବିଷ୍କାର ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ପ୍ରଥମ ମୁଦ୍ରା କେଉଁ ଦେଶରେ ତିଆରି ହୋଇଥିଲା? Option A Singapore, option B Bharat, option C ଚୀନ, ଅପସନ୍ ଡି ଆମେରିକା।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ଯାହାକି କାଗଜର ଆବିଷ୍କାର କରିଥିଲା। ଏହା ସହିତ ସେଠି ହିଁ ଯାହାକି କାଗଜ ମୁଦ୍ରା ପ୍ରଥମେ ତିଆରି ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଜା କିଏ? ଅପସନ୍ ଏ ଧନିଆ, ଅପସନ୍ ବି କଳା ମରିଚ, ଅପସନ୍ ସି ଅଳେଇଚ, ଅପସନ୍ ଡି ଜିରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଳା ମରିଚ। ମସଲାର ରାଜା ଯାହାକି କଳା ମରିଚକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଣୀ କିଏ? ଅପସନ୍ ଏ ଧନିଆ, ଅପସନ୍ ବି କଳା ମରିଚ, ଅପସନ୍ ସି ଅଳେଇଚ, ଅପସନ୍ ଡି ଜିରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଳେଇଚ। ମସଲାର ରାଣୀ ହେଉଛି ଅଳେଇଚ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Japan, option B Germany, option C America, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜର୍ମାନୀ। ଜର୍ମାନୀ ଦେଶ ଯାହାକି ସାଇକେଲର ଆବିଷ୍କାର କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘରେ କ'ଣ ଛିଞ୍ଚିଲେ ସାପ ସାଙ୍ଗେ ସାଙ୍ଗେ ଚାଲିଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ଗଙ୍ଗାଜଳ, ଅପସନ୍ ସି ଗୋବର ପାଣି, ଅପସନ୍ ଡି ଫିନାଇଲ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଫିନାଇଲ୍। ଘରେ ଫିନାଇଲ୍ ଦ୍ୱାରା ସଫା କରନ୍ତୁ କିମ୍ବା ଫିନାଇଲ୍ ଛିଞ୍ଚାଡ଼ନ୍ତୁ, ତାହେଲେ ସାପ ସେଠୁ ସାଙ୍ଗେ ସାଙ୍ଗେ ଚାଲିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Indira Gandhi, option B Sonia Gandhi, option C Priyanka Gandhi, option D Kasturba Gandhi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।